ରାଜଧାନୀରେ ପୋଲିସ କପଲଙ୍କ ହାଇଡ୍ରାମା। ଥାନାକୁ ଆସିଲେ ଏବଂ ଏତଲା ବି ଦେଲେ। ଉଭୟ ପରସ୍ପର ବିରୋଧରେ ମାରପିଟର ଅଭିଯୋଗ ଆଣିଛନ୍ତି। ସଂସାର ସଜାଡ଼ିବାକୁ ସ୍ତ୍ରୀ ବାରମ୍ବାର ଅନୁରୋଧ କରୁଥିବା ବେଳେ ଅଲଗା ହେବାକୁ ସ୍ୱାମୀଙ୍କ ଜିଦ୍ ଭିତରେ ଏବେ ମାମଲା ପହଞ୍ଚିଛି ଥାନାରେ। ଏନେଇ ଏୟାରଫିଲ୍ଡ ଥାନାରେ ପରସ୍ପର ନାଁରେ ଅଭିଯୋଗ ଆଣିଛନ୍ତି ସ୍ୱାମୀ ସ୍ତ୍ରୀ। ଉଭୟ କନେଷ୍ଟବଳ ଭାବେ ଅଲଗା ଅଲଗା ଥାନାରେ କାର୍ଯ୍ୟରତ ଅଛନ୍ତି। ଉଭୟ ପରସ୍ପରଠାରୁ ପ୍ରାୟ 10 ବର୍ଷ ହେଲା ଅଲଗା ରହୁଛନ୍ତି ବୋଲି ଜଣାପଡ଼ିଛି। ଆଜି ଭୀମଟାଙ୍ଗୀ ସ୍ଥିତ ସ୍ୱାମୀଙ୍କ ଘରକୁ ସ୍ତ୍ରୀ ଯାଇଥିବା ବେଳେ ହାତାହାତି ଏବଂ ଦୁହେଁ ଦୁହିଁଙ୍କୁ ପିଟାପିଟି କରିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ବିରୋଧରେ ପରକୀୟା ପ୍ରୀତିର ଅଭିଯୋଗ ମଧ୍ୟ ଆଣିଛନ୍ତି ପତ୍ନୀ। ତେବେ ଏନେଇ ଜବାବ ରଖିଛନ୍ତି ସ୍ୱାମୀ। ସ୍ୱାମୀଙ୍କ ବିରୋଧରେ ପରକୀୟା ପ୍ରୀତି ଅଭିଯୋଗକୁ ମଧ୍ୟ ଆଣିଛନ୍ତି ପତ୍ନୀ। ତେବେ ଏନେଇ ଜବାବ ରଖିଛନ୍ତି ସ୍ୱାମୀ।
ସିଏ ଥିଲେ ଯାଇକି ଅଷ୍ଟ୍ରେଲିଆ ଗଲେ 2 ବର୍ଷ, ଭୁବନେଶ୍ୱର ଆସିଲେ ଟ୍ରାନ୍ସଫର ହେଇକି ଏତିକି ମାନେ 10 ବର୍ଷ। ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ? କୁହନ୍ତୁ। ପରିବାର ନେଇକି ଆମେ ସମସ୍ତେ ରହୁଛେ, ତାମାନେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି, ଝିଅ ବୋହୂ ଘର ସଂସାର ନେଇକି ଆମେ ରହୁଛନ୍ତି। ଯେ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଇକି ତା ପଛରେ ଗୋଡ଼େଇବ, ସେ ଝିଅ ହେଉଛି ବ୍ୟାଙ୍କ ମ୍ୟାନେଜର ଝିଅ। ମୁଁ ଏବେ କିଛି କହୁନି, କିନ୍ତୁ ମୁଁ କହିବି। ସାହେବଙ୍କ ପାଖରେ ଯେତେବେଳେ ଥିଲେ ସେତେବେଳେ ସେ ବହୁତ ମାନେ ଖାତିର ଦେଖାଉଥିଲେ। ସେତେବେଳେ ଆକୁ ଏ ଝିଅକୁ ଫସେଇକି ଏଇସବୁ କାମ କରୁଛନ୍ତି। ମୋତେ ସେଇଥିପାଇଁ ସେ ଛାଡ଼ପତ୍ର ଦେଉଛନ୍ତି, ମୁଁ ତାକୁ ବାହା ହେବି, ତୁ ହଟିଯା। ଏବେ ସବୁ ଯୁଗ।
କେତେ ବର୍ଷ ହେଲା ଆପଣ ସବୁ ବିବାହ କରିଥିଲେ?
ବିବାହ ମୁଁ 2008 ଏପ୍ରିଲ ମାସର, ମେ ମାସର ମୋର ବାହାଘର ହେଇଥିଲା।
କେବେଠୁ ସମ୍ପର୍କ ଛିନ୍ନ ହେଇଛି ଏଭଳି?
ଛିନ୍ନ ହେଇନି, ମୁଁ ଯିବା ଆସିବା କରୁଥିଲି, କିନ୍ତୁ ଏଇ 5 ବର୍ଷ ହେଲାଣି କି 4 ବର୍ଷ ହେଲାଣି ସେ ଟୋଟାଲ ସେ ଝିଅକୁ ବାହା ହେବି ବୋଲି ମୁଁ ଅଷ୍ଟ୍ରେଲିଆ ଠାରୁ ମୋତେ ଛାଡ଼ପତ୍ର ଦେଉଛି। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା। ମୁଁ ସ୍ତ୍ରୀ
2010ରୁ ଆମେ ସେପାରେଟ୍ ରହୁଛୁ। ରିଗାର୍ଡିଂ ମୋ ବାପା ବି
ତାଙ୍କର ଯୋଉ ଅଭିଯୋଗ ହଉଛି ଆପଣ ଗୋଟେ ଝିଅ
ନା, ସେମିତି ମୁଁ ନା, ମୋର ଶୁଣନ୍ତୁ, ଝିଅ ମୋର ଝିଅ ସହିତ କୌଣସି ଝିଅ ସହିତ କ'ଣ ଏମିତି କି ନେଇକି ମୋର କ'ଣ ମୁଁ ଆଜିକି 12 ବର୍ଷ 13 ବର୍ଷ ବାହାଘର ପରେ ଆଜି ମୋର ଝିଅ ଆଲିଗେସନ ଆସିଲା। ହଁ, ଆଜି ମୋର ଆଲିଗେସନ ଆସିଲା କି ଝିଅ ଆଲିଗେସନ ଆଗରୁ?
ଘରକୁ ଆପଣ ନେଇକି ଯାଇଥିଲେ?
ନା, ସାର୍ ଦେଖନ୍ତୁ, ସିସିଟିଭି ଫୁଟେଜଟା ଦେଖିଲେ ଆପଣ ଦେଖିପାରିବେ ମୁଁ ନେଇକି ଯାଇଥିଲି କି ମୁଁ ଥିଲି। ସିସିଟିଭି ଅଛି, ମୋ କହିବାରେ କିଛି ନାହିଁ। କିଏ ଆସିଲା କିଏ ଗଲା ସବୁ ଜିନିଷ ସିସିଟିଭିରେ ଅଛି। ଆପଣ ଏବେ ଇମିଡ଼ିଏଟ୍ କୁହନ୍ତୁ, ସେ ଓନର ଦେଇଦେବେ ସିସିଟିଭି, ଆପଣଙ୍କୁ କ୍ଲିୟରଲି ମିଳିଯିବ ପୁରା। ହଁ, ପୁରା। ଆଉ ମାନେ ମୋତେ ଆଜି ଯଦି ମୁଁ ଟାଇମ୍ରେ ବି ଲକିଲି ନ ପହଞ୍ଚିଥାନ୍ତି, ଗୋଟେ ବଡ଼ ଇନସିଡେନ୍ସ ଘଟି ଯାଇଥାନ୍ତା। ମାନେ ମୋର କେସ୍ ଥିବା ସମୟରେ।
ଦୁଇ ଜଣ ଉଭୟ ପରସ୍ପର ପୁଲିସରେ ପୁଲିସରେ ଥାଇକି
ହଁ ଆଜ୍ଞା। ମୁଁ କୌଣସି ନା, ମୋ ପବ୍ଲିକ ନା, ମୁଁ ଘର ଭିତରେ ମୁଁ କୌଣସି ସେଥିପାଇଁ ଏଇଠି ସେ ମାଇଲା ବି ସେ ଛୁରୀରେ ହାତ କାଟି, ଯଦି ଛୁରୀଟା ଧରିଥିଲେ ସେଇଟା ମୁଁ ଛଡ଼ଉଥିଲି ଯେ ଛଡ଼େଇକି ନେଇଯିବ, ସେ ଛୁରୀରେ ହାତଟା ମୋର କଟିଗଲା।
ଆପଣଙ୍କ ରକ୍ତ କେମିତି ହେଲା?
ସେ ଏଇଟାକୁ କାମୁଡ଼ିଛନ୍ତି ପୁରା।
ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଆଲୋକ, ଇଏ କି ପିଟାପିଟି? ଦୁଇ ଜଣ ପୋଲିସ ଏବଂ ଯଦି ଦେଖିବା ଦୁଇ ଜଣ ଉଭୟ ଉଭୟଙ୍କ ନାଁରେ ଅଭିଯୋଗ ଦେବାକୁ ଯାଇଥିଲେ ଆଉ ଥାନାରେ ଉଭୟ ମୁହାଁମୁହିଁ ହୋଇଥିଲେ। କ'ଣ ଘଟିଥିଲା ପରିସ୍ଥିତି?
ଦେଖନ୍ତୁ, ପୁଲିସ କପୁଲ କ୍ୱାରେଲ ଆଜି ଥାନା ଦ୍ୱାର ପହଞ୍ଚିଛି ଏବଂ ରାସ୍ତା ଉପରେ ଦମ୍ପତି ଉଭୟ ପିଟାପିଟି ହେଇଛନ୍ତି ଏବଂ ଉଭୟ ପରସ୍ପର ବିରୁଦ୍ଧରେ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ଏବଂ ଥାନା ଉଭୟ ଦୁଇଟା ମାମଲାକୁ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯଦିଓ ଏଇଟା ଗୋଟେ ପାରିବାରିକ ବିବାଦ, କିନ୍ତୁ ପାରିବାରିକ ବିବାଦ ଯେତେବେଳେ ଦାଣ୍ଡକୁ ବା ରାସ୍ତାକୁ ଆସେ ନିହାତି ଭାବରେ ଏଇଟା ଚର୍ଚ୍ଚାର ବିଷୟ ହୁଏ। ଆଜି ସେୟା ମଧ୍ୟ ହେଇଛି କି ପୁଲିସ ଦମ୍ପତିଙ୍କ ମାନେ ଯେଉଁ ଝଗଡ଼ା, ପାରିବାରିକ ବିବାଦ ଆଜି ରାଜରାସ୍ତାକୁ ଆସିଛି। ତେବେ କଥା ହେଉଛି ସ୍ତ୍ରୀଙ୍କର ସିଧାସଳଖ ଅଭିଯୋଗ କି ସ୍ୱାମୀଙ୍କର ପରକୀୟା ପ୍ରୀତି ରହିଛି ଏବଂ ସେଥିପାଇଁ ସେ ତାଙ୍କୁ ଛାଡ଼ୁଛନ୍ତି ଏବଂ ତାଙ୍କ ପରିବାର ଏଥିପାଇଁ ଉଜୁଡ଼ି ଯାଉଛି ଏବଂ ସେ ନିଜେ ମହିଳା କନେଷ୍ଟବଳ ଜଣକ ଏୟାରଫିଲ୍ଡ ଥାନା ଆଗରେ ଗୁହାରି କରୁଛନ୍ତି ହାତ ଯୋଡ଼ି କାନ୍ଦି କାନ୍ଦି କି ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଝିଅ ତାଙ୍କ ପାଖକୁ ଫେରି ଆସନ୍ତୁ ଏବଂ ସେ ଯେଉଁ ମହିଳା ଜଣକ ତାଙ୍କ ଜୀବନରୁ ଚାଲିଯାଆନ୍ତୁ। କିନ୍ତୁ ଅନ୍ୟପଟେ ତାଙ୍କ ସ୍ୱାମୀ ସିଧାସଳଖ କହୁଛନ୍ତି କି ବିବାହ ପରଠାରୁ ତାଙ୍କ ବୈବାହିକ ଜୀବନ ଠିକ୍ ନଥିଲା ଏବଂ ଏଥିପାଇଁ ସେ ତାଙ୍କଠାରୁ ଅଲଗା ମଧ୍ୟ 2000 ମାନେ 10ରୁ 11 ବର୍ଷ ଧରି ସେ ଅଲଗା ମଧ୍ୟ ରହି ଆସୁଛନ୍ତି। ତେଣୁ ହଠାତ୍ ମାନେ ଏ କଥା ଯେଉଁ ଅଭିଯୋଗ ଆଣୁଛନ୍ତି ଏହାର ସତ୍ୟାସତ୍ୟ ନାହିଁ ବୋଲି ସେ କହୁଛନ୍ତି। ତେବେ କଥା ହେଉଛି ଆଜି ଯେଉଁ ରୋଚକ ଘଟଣାଟି ଘଟିଥିଲା ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା। ସ୍ୱାମୀ ଯେଉଁ ଘରେ ରହୁଥିଲେ ସେଠି ଦେଖା କରିବା ପାଇଁ ସ୍ତ୍ରୀ ଜଣକ ତାଙ୍କ ଘରକୁ ଯାଇଥିଲେ। ସେଠି ସେ ଦେଖିଲେ କି ସ୍ୱାମୀ ଏବଂ ତାଙ୍କର ଜଣେ ମହିଳା ବନ୍ଧୁଙ୍କୁ ଯେତେବେଳେ ଘରେ ଦେଖିଲେ ସେଇଠୁ ହିଁ ତାଙ୍କ ସ୍ତ୍ରୀ ଚେଇଁକି ଯାଇଥିଲେ ଏବଂ ମହିଳା ସେ ଆକ୍ରମଣ କରିଥିଲେ ଏବଂ ତାର ପ୍ରତିବାଦ କରିବାକୁ ଯାଇକି ଉଭୟ ଆକ୍ରମଣର ଶିକାର ହେଇଛନ୍ତି, ଯେଉଁଥିରେ ତା କାର୍ ଭଙ୍ଗା ହେଇଛି, କାରର କାଚ ଭଙ୍ଗା ହେଇଛି, ସ୍ୱାମୀଙ୍କ ହାତରେ କାମୁଡ଼ା ଚିହ୍ନ ରଖିଛି ଏବଂ ହାତ କଟିଛି। ସେଇଭଳି ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କର ହାତ ମଧ୍ୟ ଖଣ୍ଡିଆ ହେଇଛି, ଏପରିକି ମାନେ ହାତରେ ମାନେ ମଧ୍ୟ ମାନେ ତାଙ୍କୁ ଆଘାତ ପାଇଛନ୍ତି। ତେବେ ଏଇ ଘଟଣା ରାଜରାସ୍ତାରେ ହିଁ ଘଟୁଥାଏ, ଲୋକ ଦେଖଣାହାରି ଦେଖୁଥାନ୍ତି। ତାପରେ ତତ୍କ୍ଷଣାତ୍ ଉଭୟ ଯାଇ ପରସ୍ପର ବିରୁଦ୍ଧରେ ଥାନାରେ ଅଭିଯୋଗ କରୁଛନ୍ତି। ଯେହେତୁ ପୋଲିସ ଦମ୍ପତି ରହି ସେମାନେ, ତେଣୁ ଏଇଟା ଗୋଟେ ରୋଚକ କଥା ହେଇଛି ଏବଂ ଏବେ ଥାନା
ଆଲୋକ, ସତ କ'ଣ? ଗୋଟେ ପଟେ ପତ୍ନୀ କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କର କାହା ସହିତ ପରକୀୟା ପ୍ରୀତି ଅଛି, କେହି ଜଣେ ଝିଅ ଅଛନ୍ତି ତାଙ୍କ ଜୀବନରେ, ଯୋଉଥିପାଇଁ କି ସିଏ ତାଙ୍କୁ ଡାଇଭୋର୍ସ ନୋଟିସ୍ ପଠେଇଛନ୍ତି। ଅନ୍ୟପଟେ ସ୍ୱାମୀ କହୁଛନ୍ତି ଯେ ମୁଁ ଯେଉଁଠି ରୁହେ ତାର ସିସିଟିଭି କ୍ୟାମେରା ଆପଣ ଦେଖନ୍ତୁ, ଗୋଟେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏପଟେ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଯେ ସିଏ ତାଙ୍କୁ କାହିଁକି ଡାଇଭୋର୍ସ ନୋଟିସ୍ ପଠେଇଲେ। ଏପଟେ ସ୍ୱାମୀ ଜଣକ କହୁଛନ୍ତି ଯେ 2010ରୁ କାଳେ ସେମାନେ ସେପାରେଟ୍। ତ ସତ କ'ଣ?
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଉଭୟଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, 2008ରେ ଲଭ୍ ମ୍ୟାରେଜ୍ ହେଇଥିଲା। ଉଭୟ କେନ୍ଦ୍ରାପଡ଼ାରେ ଯେତେବେଳେ ରିଜର୍ଭ ପୁଲିସରେ କନେଷ୍ଟବଳ ଥିଲେ, ସେତେବେଳେ ତାଙ୍କର ବିବାହ ହେଇଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ତା ଭଟ୍ଟା ପଡ଼ିଥିଲା ବିବାହରେ ଏବଂ ତାପରେ ପରସ୍ପରଠୁ ଅଲଗା ରଖିଥିଲେ। ତାଙ୍କର ଗୋଟେ ଝିଅ ରଖିଛି, ଯେଉଁ ଝିଅ ସ୍ୱାମୀଙ୍କ ପାଖରେ ରହୁଛି ଏବଂ ତାଙ୍କର ବୟସ ମଧ୍ୟ 10ରୁ 11 ବର୍ଷ ହେବ। ତ କିନ୍ତୁ ସ୍ତ୍ରୀ ଯଦିଓ ସ୍ୱାମୀ ଫ୍ୟାମିଲି ମ୍ୟାଟରକୁ ଅତିରିକ୍ତ ହେଲା ପରେ 2017ରେ ଡିଭୋର୍ସ ଫାଇଲ୍ କରିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ମଝିରେ ମଝିରେ ତାଙ୍କ ଝିଅଙ୍କୁ ଯାଇ ଦେଖା ସାକ୍ଷାତ କରନ୍ତି। ଏଇଟା ମଧ୍ୟ ସତ୍ୟ କି ଡିଭୋର୍ସ ଫାଇଲ୍ ହେଇଛି, ଡିଭୋର୍ସ ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି। ସ୍ତ୍ରୀ ଯାଇକି ଦେଖା ସାକ୍ଷାତ ମଧ୍ୟ କରନ୍ତି ଏବଂ ତାଙ୍କ କଞ୍ଜୁଗାଲ ଲାଇଫଟା ଠିକ୍ ନାହିଁ, ଆଦୌ ଠିକ୍ ନାହିଁ, ପରସ୍ପର ଅଲଗା ରହୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଯେହେତୁ ଗୋଟେ ପାରିବାରିକ ବିବାଦ, କିନ୍ତୁ ଏ ମଝିରେ ଆଉ ଜଣେ ସେଇ ସେର ଯେଉଁ ଯିଏ ରହିଛନ୍ତି କି ସ୍ୱାମୀ ସ୍ତ୍ରୀ ଏବଂ ଆଉ ଜଣେ କିଏ ବା ସେ ତାଙ୍କୁ ନେଇକି ବର୍ତ୍ତମାନ ଏ ପାରିବାରିକ ବିବାଦର ଭଟ୍ଟା ଆସିଛି। ସ୍ୱାମୀ କହୁଛନ୍ତି ସ୍ତ୍ରୀଙ୍କୁ ସେ ଆଉ ରଖି ରହିବେ, ତାଙ୍କ ସହିତ ରହିବେ ନାହିଁ ଏବଂ ତାଙ୍କୁ ଛାଡ଼ପତ୍ର ମଧ୍ୟ ଦେଇଛନ୍ତି ଏବଂ 10ରୁ 11 ବର୍ଷ ହେଲା ଅଲଗା ରହୁଛନ୍ତି ଏବଂ ତାଙ୍କର ଆବଭାବ ଯେହେତୁ ଠିକ୍ ନାହିଁ, ତାଙ୍କ ସହିତ ରହିବେ ନାହିଁ। ଅନ୍ୟପଟେ ସ୍ତ୍ରୀଙ୍କର ସିଧା ରୋକଠୋକ ଅଭିଯୋଗ, ସ୍ୱାମୀ କେବଳ ଜଣେ ସ୍ତ୍ରୀ ପାଇଁ ଆଉ ଜଣେ ମହିଳାଙ୍କ ପାଇଁ ତାଙ୍କଠୁ ଅଲଗା ହେଉଛନ୍ତି, ଏପରିକି ତାଙ୍କ ପରିବାରକୁ ସେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ, ପୁଲିସ ତାଙ୍କୁ ନ୍ୟାୟ ଦେଉ ଏବଂ ସେ ଯେଉଁ ଅଭିଯୋଗ ଆଣୁଛନ୍ତି କି ସେଠି ଡିଭୋର୍ସ ବି ଚାହୁଁନାହାନ୍ତି, ସ୍ୱାମୀ ଏବଂ ତାଙ୍କ ଝିଅଙ୍କ ସହ ସୁଖରେ ରହିବା ପାଇଁ ଚାହାନ୍ତି, ଏ କଥା ସେ କହୁଛନ୍ତି ଏବଂ ପୁଲିସ ପାଖରେ ନ୍ୟାୟର ଗୁହାରି କରିଛନ୍ତି। ଏବେ ମାମଲା ଯେହେତୁ ଘରର ପରିବାର ଘରର କଚରୁ ବାହାରି ଚାରିକାନ୍ତରୁ ବାହାରି ବର୍ତ୍ତମାନ ଥାନା ଦୁଆରେ ପହଞ୍ଚିଛି ଏବଂ ଥାନାରେ ଅଭିଯୋଗ ହେଇଛି। ତେଣୁ ଦେଖିବାର କଥା ହେଉଛି ଥାନା ଏ ଘଟଣାଟାକୁ କୋଉଭଳି ଭାବରେ ନେଉଛି, କାରଣ ଗୋଟେ ପଟେ ସେମାନେ ପୋଲିସ ଚାକିରି ଉଭୟ କରନ୍ତି, ପରସ୍ପର ଆଇନକୁ ଭଲ ଭାବରେ ଜାଣନ୍ତି, କିନ୍ତୁ ଥାନା ପାଖକୁ ଗଲା ପରେ ଥାନା ଆଜ୍ ପର୍ ଦ ଲ ଏ କାମ କରିବ, ତାଙ୍କୁ କାଉନସିଲିଂ କରିପାରେ ଏବଂ ବୁଝାସୁଝା କରିପାରେ ଅବା ଆଇନ ଅନୁଯାୟୀ ଯାହା ଷ୍ଟେପ୍ ନେଇପାରେ। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ପୁଲିସ ତାଙ୍କୁ ପରସ୍ପର ଯେହେତୁ ପାରିବାରିକ ମ୍ୟାଟର ରଖିଛି, ତେଣୁ ପୋଲିସ ଆଇଦର ତାଙ୍କୁ ବୁଝେଇପାରେ କିମ୍ବା ଉଭୟଙ୍କ ମାମଲାରେ ଦୁଇଟି କେସ୍ ମଧ୍ୟ ରୁଜୁ କରି କିଛି ଆକ୍ସନ୍ ବି ନେଇପାରେ। ଦେଖିବାର କଥା ହେଉଛି କ'ଣ ଆକ୍ସନ୍ ନିଆଯାଉଛି ଏବଂ ପୁଲିସ କପୁଲ କ୍ୱାରେଲର କ'ଣ ସଲ୍ୟୁସନ୍ ଏଇ କ'ଣ ବାହାରୁଛି, ସେଟା ହିଁ ସମସ୍ତେ ଚାହିଁଛନ୍ତି। କିନ୍ତୁ ଏ କଥା ଆଜି ଭୀମଟାଙ୍ଗି ଅଞ୍ଚଳର ଗୋଟେ ରୋଚକ ଚର୍ଚ୍ଚାର ବିଷୟ ହେଇଥିଲା।
ଆଲୋକ, ହାଇଡ୍ରାମାର ଅନ୍ତ କୋଉଠି ଏବଂ ଯେଉଁଭଳି ଭାବେ ଅଭିଯୋଗ ଆଣିଛନ୍ତି ଉଭୟ ପତି ପତ୍ନୀ ଉଭୟଙ୍କ ବିରୋଧରେ, ତାପରେ ପୋଲିସର ତଦନ୍ତ ଆଗକୁ କେମିତି ବଢୁଛି ତାପରେ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।